ବଗିଚାରେ କେବଳ ଫୁଲ ଗୁଡାକ ଥିଲା, ଗୋଟେ କି ଆମ୍ବ, ସେଉ, କମଳା, ଆଙ୍ଗୁରୁ କିଛି ନଥିଲା। କାହିଁ ଗୋଟେ କି ଫଳ ଆଣିନ, ଖାଲି ଫୁଲ ଗୁଡାକ କଣ କରିବ, ଭୋଗ କେମିତି ଲାଗିବ? ତ ଭଗବାନ ରାମ କହୁଛନ୍ତି, ହେ ଗୁରୁଜୀ, ହେ ସଦଗୁରୁଦେବ ଭଗବାନ, କେତେ ବିନମ୍ରତା। କହିଲେ ପ୍ରଭୁ, ପୁଷ୍ପ ବାଟିକା ହଉଛି ତାର ନାଁ, ଯଦି ଫଳ ବାଟିକା ହେଇଥାନ୍ତା ଫଳ ପାଇଥାନ୍ତା। ତେଣୁ ଏଇ ପୁଷ୍ପ ବାଟିକା ଭିତରେ ଫଳ ବି ପ୍ରଭୁ କୋଉଠୁ ଆଣିଥାନ୍ତି? ତେଣୁ କେବଳ ଫୁଲ ହେଇଥିଲା, ଫଳ ବିଲକୁଲ ବି ନାହିଁ, ଫଳ ଗଛ ହିଁ ଶୂନ୍ୟ। ଭଗବାନଙ୍କୁ ବିଶ୍ୱାମିତ୍ର ମହାମୁନି କହିଲେ, ରାମ, ଗଲାବେଳେ ଯୋଉ ମିଛ କହିକି ଯାଇଛ ଲକ୍ଷ୍ମଣଙ୍କ ନାଁ ନେଇକି, ଆଉ ବିଶ୍ୱାସ ନାହିଁ। ସେଇ କ୍ୱେଶ୍ଚନ, ସେଇ ପ୍ରଶ୍ନ ବିଶ୍ୱାମିତ୍ର ମହାମୁନି ଲକ୍ଷ୍ମଣଙ୍କୁ ପଚାରିଲେ। କହିଲେ, ଲକ୍ଷ୍ମଣ, କୁହ କୁହ ଯେ ପୁଷ୍ପ ବାଟିକାରେ କଣ କେବଳ ଫୁଲ ହେଇଥିଲା, ଫଳ କଣ ବିଲକୁଲ ହେଇନଥିଲା? ଲକ୍ଷ୍ମଣ ଅନେଇଲେ ଭଗବାନଙ୍କୁ, କହିଲେ, ଭାଇ, କଣ କହିବି? ପ୍ରଭୁ କହିଲେ, ତୁ କଣ କହିବୁ, ତୁ ଭାବିକି କହ, ମୋ ଆଡକୁ କାହିଁ ଅନଉଛୁ? ଭଗବାନ କହିଲେ, ତୁ ଯାହା କହୁଛୁ କହ, ମୋ ଆଡକୁ କାହିଁ ଅନଉଛୁ? ଗୁରୁଜୀ ମୋ ଉପରେ ରାଗିବେ, ମୁଁ ଶିଖେଇ ଦେଇଛି ବୋଲି ଭାବିବି। ଲକ୍ଷ୍ମଣ କହିଲେ, ଭାଇ, ସତ କହିବି ନା ମିଛ କହିବି? ପ୍ରଭୁ ମୋର ମୁଣ୍ଡରେ ହାତ ଦେଇକି କହିଲେ, ଆରେ ମତେ ଧରା ପକାନି, ଯାହା କହିବା କଥା କହିଦେ। ଲକ୍ଷ୍ମଣ କହିଲେ, ଗୁରୁଜୀ, ମିଥିଳା କଟକର ପୁଷ୍ପ ବାଟିକା ଭିତରେ କେବଳ ଫୁଲ ହେଇନଥିଲା, ଫୁଲ ବି ହେଇଥିଲା ଆଉ ଫଳ ମଧ୍ୟ ହେଇଥିଲା ବୋଲି ଲକ୍ଷ୍ମଣ ସରକାର କି। ପ୍ରଭୁ କହିଲେ, ଗଲା ବେଳେ ବଞ୍ଚେଇ ଦେଲୁ, ଆସିଲା ବେଳକୁ କଣ ଗୋଟେ ମିଛ କହିକି ବଞ୍ଚେଇ ପାରିଲୁ? ଲକ୍ଷ୍ମଣ କହିଲେ, ପ୍ରଭୁ, ମୁଁ ତ ଆପଣଙ୍କୁ ଅପସନ କହିଲି, ସତ କହିବି ନା ମିଛ କହିବି? ଆପଣ ଯେତେବେଳେ ନ କହିଲେ ମୌନମ ସମ୍ମତି ଲକ୍ଷଣ। ଆପଣ ହଉଛନ୍ତି ସଚ୍ଚିଦାନନ୍ଦ ରୂପାୟ ସତ ପ୍ରତୀକ। ଯଦି ଆପଣ ପାଟି ଖୋଲିଥାନ୍ତେ ମୁଁ ତାହେଲେ ମିଛ କହିଥାନ୍ତି। ଆପଣ ନୀରବ ରହିଲେ ବୋଲି ମୁଁ ଆଉ କାହିଁକି ସତ ମିଛ କହିଥାନ୍ତି ପ୍ରଭୁ? ଲକ୍ଷ୍ମଣ କହିଲେ, ଗୁରୁଜୀ, ମିଥିଳା କଟକର ପୁଷ୍ପ ବାଟିକାରେ ଫୁଲ ବି ହେଇଥିଲା, ଫଳ ବି ହେଇଥିଲା। ଗୁରୁଜୀ ରାଗିକି ଯେତେବେଳେ ଅନେଇଲେ, ଭଗବାନ ହାତ ଯୋଡ଼ିଲେ, ଗୋଟା ପୁଣି ଭାଇବ୍ରେସନ ମୁଣ୍ଡରେ ଧରିଲେ। କହିଲେ, ଗୁରୁଜୀ, ଜୀବନରେ ରୂପ ଦେଖିଛି ଆପଣଙ୍କର, କିନ୍ତୁ ଇଏ ଭୟଙ୍କର ରୂପ ଦେଖିନି। କାରଣ ଜଗନ୍ନାଥ ମୋର ମାଲିକଟିଏ, ମୁଁ ତାର ଚରଣରେ ଦାସ। ଭକ୍ତ ନିବେଦନ କରୁଛି ମଣିମାଙ୍କର ଚରଣରେ, ହେ ପ୍ରଭୁ, ଜଗନ୍ନାଥ ରାଗିଲେ ଅଭିମାନ କଲେ ହୁଏତ କ୍ଷମା ଦେବେ, କିନ୍ତୁ ଗୁରୁଜୀ ରାଗିଲେ ଜଗନ୍ନାଥ କ୍ଷମା ଦେବେ। ତେଣୁ ଆପଣ ରାଗନ୍ତୁନି, ମତେ ପଚାରନ୍ତୁ। ବିଶ୍ୱାମିତ୍ର ପଚାରିଲେ, କହିଲେ, ରାମ କୁହ, ଆରେ ପୁଷ୍ପ ବାଟିକାରେ ଯଦି ଫୁଲ ବି ହେଇଥିଲା, ଫଳ ବି ହେଇଥିଲା, ତୁମେ କେବଳ ଫୁଲ ଗୁଡାକ ଆଣିଛ, ଫଳ କାହିଁ? ଭଗବାନ ହାତ ଯୋଡ଼ିଦେଲେ, କହିଲେ, ଗୁରୁଜୀ, ଫୁଲ ବି ହେଇଥିଲା, ଫଳ ହେଇଥିଲା, କିନ୍ତୁ ଫୁଲ କେବଳ ଆଣିଲି, ଫଳ ଏଥିପାଇଁ ଆଣିଲିନି। ନା କଣ ପାଇଁ? ନା ଫୁଲ ଆଣିବା ହଉଛି ଶିଷ୍ୟର କର୍ତ୍ତବ୍ୟ, ଫଳ ଦବା ଗୁରୁଙ୍କର କର୍ତ୍ତବ୍ୟ। ବୋଲେ ଜଗନ୍ନାଥ ଭଗବାନ କି। କହିଲେ, ଶିଷ୍ୟ ତ ଫୁଲ ଦିଏ, ଫଳ ତ ଗୁରୁଜୀ ଦିଅନ୍ତି, ତେଣୁ ସେ ପାୱାର କେବଳ ଗୁରୁଙ୍କ ପାଖରେ ଅଛି। ବିଶ୍ୱାମିତ୍ର ମହାମୁନିଙ୍କର ପ୍ରସନ୍ନ ବଦନରେ ବର ଦେଇଦେଲେ ଭଗବାନଙ୍କୁ। କହିଲେ, ସୁର ନରମୁନି ସବ ହୋଇ ସୁଖାରେ। ନା ରାମ, ତୁମକୁ ଫଳ ଦରକାର? କୋଉ ଫଳ? ଆମ୍ବ? କହିଲେ ନା। ସେଓ? କହିଲେ ନା। ଅଙ୍ଗୁରୁ? କହିଲେ ନା। ଅରେଞ୍ଜ? କହିଲେ ନା। ନା କଣ ଦରକାର? ନା ସୁଫଳ ମନୋରଥ ହଉ ତୁମାରେ। ହରି ବୋଲ। ସୁଫଳ ମନୋରଥ ହଉ ତୁମାରେ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଆରେ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ସୁର ନର ମୁନି ସବ ସୁର ନର ମୁନି ସବ ହୋଇ ସୁଖାରେ। ଶ୍ରୀରାମ ହରି ବୋଲ, ହରି ହରି ବୋଲ।
ଜୟ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ହେ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ରାଜା ରାମଚନ୍ଦ୍ର ଭଗବାନ କି।
ଜୟ।
ହୁଳହୁଳି କୁଆଡେ ଗଲା କି? ଆହା, ଆହୁରି 5 ଦିନ ରହିଲାଣି, କାହିଁକି ଏବେଠୁ ହୁଳହୁଳି ଦେଇ ଯିବ ବଥା କରିବୁ ନା? ଯାହା ଯିବ ଯଦି ବଥା ନ ହବ, ସେ ହୁଳହୁଳିରୁ କଣ ଲାଭ?